ଚଳିବନି ଆସନ୍ତା ବର୍ଷ ଆଳ, ଚଳିତ ବର୍ଷ ହିଁ ଝିଅଙ୍କୁ ଏନ୍ଡିଏ ପରୀକ୍ଷା ଦେବାକୁ ସୁଯୋଗ ଦିଅ। ଆସନ୍ତା ବର୍ଷ ମେ ମାସରେ ମହିଳାଙ୍କୁ ଏନ୍ଡିଏ ପରୀକ୍ଷା ଦେବାକୁ ସୁଯୋଗ ଦିଆଯିବ ବୋଲି ମଙ୍ଗଳବାର କେନ୍ଦ୍ର ପ୍ରତିଶ୍ରୁତି ଦେଇଥିବା ବେଳେ ସୁପ୍ରିମକୋର୍ଟ ତାହା ଅଗ୍ରାହ୍ୟ କରିଦେଇଛନ୍ତି। ଆସନ୍ତା ନଭେମ୍ବରରେ ହେବାକୁ ଥିବା ପ୍ରବେଶିକାରେ ହିଁ ଚାନ୍ସ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ।
ଆସନ୍ତା ବର୍ଷ ନୁହେଁ, ଚଳିତ ବର୍ଷ ନ୍ୟାସନାଲ ଡିଫେନ୍ସ ଏକାଡେମୀ ବା ଏନ୍ଡିଏ ପରୀକ୍ଷା ଦେବେ ମହିଳା। କେନ୍ଦ୍ର ସରକାରଙ୍କ ଉପରେ କଠୋର ହୋଇ ଏଭଳି କହିଛନ୍ତି ସୁପ୍ରିମକୋର୍ଟ। ଏହା ସହିତ ଚଳିତ ବର୍ଷ ସ୍ଥଗିତ ରଖିବା ଲାଗି କେନ୍ଦ୍ର ସରକାର କରିଥିବା ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ଆସନ୍ତା ବର୍ଷ ମେ ମାସରେ ଏନ୍ଡିଏ ପରୀକ୍ଷାରେ ମହିଳାଙ୍କୁ ସୁଯୋଗ ଦିଆଯିବ ବୋଲି ମଙ୍ଗଳବାର ସୁପ୍ରିମକୋର୍ଟରେ କେନ୍ଦ୍ର ରଖିଥିବା ପ୍ରସ୍ତାବକୁ କୋର୍ଟ ଗ୍ରହଣ କରିନାହାନ୍ତି। କୋର୍ଟ କହିଛନ୍ତି ଯେ ମହିଳାଙ୍କୁ 2022ରେ ଯଦି ଏନ୍ଡିଏ ପ୍ରବେଶିକା ପରୀକ୍ଷା ଦେବାକୁ ସୁଯୋଗ ଦିଆଯିବ, ତେବେ ସେମାନେ ଏନ୍ଡିଏରେ ସାମିଲ ହେବା ନେଇ 2023 ହୋଇଯିବ। ତେଣୁ ଏବେ ମହିଳାଙ୍କୁ ପ୍ରବେଶିକା ପରୀକ୍ଷାରେ ସାମିଲ କରିବାର ସମୟ ଆସିଛି ବୋଲି କୋର୍ଟ କହିଛନ୍ତି। ଏହା ସହିତ ଏହି ପ୍ରକ୍ରିୟାରେ କୌଣସି ପ୍ରକାର ଅସୁବିଧା ପରିଲକ୍ଷିତ ହେଲେ ସରକାର ତୁରନ୍ତ କୋର୍ଟଙ୍କ ପରାମର୍ଶ ଲୋଡ଼ିପାରିବେ ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଜାନୁଆରୀ ତୃତୀୟ ସପ୍ତାହରେ ହେବ। ସେହିଭଳି କୋର୍ଟ କହିଛନ୍ତି, ଗୋଟିଏ ବର୍ଷର ବିଳମ୍ବ ସବୁକିଛି ଶେଷ କରିଦିଏ। ଏହା ମହିଳାଙ୍କ ଆକାଂକ୍ଷାର ବିରୋଧୀ ହେବ। ତେଣୁ କେନ୍ଦ୍ର ସରକାରଙ୍କ ଅସୁବିଧାକୁ ସମର୍ଥନ କରି ବିଶେଷଜ୍ଞ କମିଟି ଜରିଆରେ କୋର୍ଟ କେତେକ ଅସ୍ଥାୟୀ ଆବଶ୍ୟକତାକୁ ପୂରଣ କରିବେ। ଏହାସହ ପ୍ରତିରକ୍ଷା ମନ୍ତ୍ରାଳୟକୁ କୋର୍ଟ ଏ ଦିଗରେ ବାଟ ବତାଇବେ। କୋର୍ଟ କେବଳ ମହିଳାଙ୍କୁ ପ୍ରବେଶିକା ପରୀକ୍ଷାରେ ସାମିଲ କରିବା ନେଇ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ୟୁପିଏସ୍ସିର ବିଜ୍ଞପ୍ତି ପ୍ରକାଶ ନେଇ କୋର୍ଟ କୌଣସି ହସ୍ତକ୍ଷେପ କରିବେ ନାହିଁ ବୋଲି ଜଷ୍ଟିସ୍ ଏସ୍.କେ. କୌଲ କହିଛନ୍ତି। ମହିଳାମାନଙ୍କୁ ଏନ୍ଡିଏ ପରୀକ୍ଷା ପାଇଁ ଅନୁମତି ଦେବାକୁ ଦିଲ୍ଲୀର ଆଡଭୋକେଟ୍ କୁଶ କାଲରା ସୁପ୍ରିମକୋର୍ଟରେ ରିଟ୍ ପିଟିସନ ଦାଖଲ କରିଥିଲେ। ପ୍ରତିରକ୍ଷା ବିଭାଗର ଲିଙ୍ଗଗତ ବିଭେଦତା ନିଷ୍ପତ୍ତି ଯୋଗୁଁ ବର୍ଷ ବର୍ଷ ଧରି ଅନେକ ଯୋଗ୍ୟ ମହିଳା ସାମରିକ ବାହିନୀର ଉଚ୍ଚ ପଦପଦବୀରେ ସେବା କରିବାରୁ ବଞ୍ଚିତ ହୋଇ ଆସୁଛନ୍ତି, ଯାହା ସମ୍ବିଧାନର ମୌଳିକ ଅଧିକାର ସଂକ୍ରାନ୍ତ ଧାରା 14, 15, 16 ଏବଂ 19ର ଖୋଲା ଉଲ୍ଲଂଘନ କରୁଥିବା ରିଟ୍ ପିଟିସନରେ ଦର୍ଶାଇଥିଲେ ଆଡଭୋକେଟ୍ କୁଶ କାଲରା। ଯାହା ଉପରେ ଶୁଣାଣି କରି ଜଷ୍ଟିସ୍ ଏସ୍.କେ. କୌଲ ଏବଂ ଜଷ୍ଟିସ୍ ଏସ୍.କେ. ରୟଙ୍କ ଖଣ୍ଡପୀଠ ସେନାକୁ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶନାମା ଜାରି କରିଥିଲେ। ସେପଟେ କେନ୍ଦ୍ର ସରକାର ମଧ୍ୟ ସତ୍ୟପାଠ ଜରିଆରେ ଏହା ଉପରେ ପକ୍ଷ ରଖିଥିଲେ। ସାମରିକ ବାହିନୀରେ ମହିଳାମାନଙ୍କୁ ସୁଯୋଗ ମିଳୁଥିବା କହିଛନ୍ତି କେନ୍ଦ୍ର ସରକାର। ବର୍ଷକୁ ପାଖାପାଖି 1470 ଅଫିସର ସେନାରେ କମିଶନ ହୋଇଥାନ୍ତି, ଯେଉଁମାନଙ୍କ ମଧ୍ୟରୁ 670 ଜଣ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ଏବଂ ଏନ୍ଡିଏ ମାଧ୍ୟମରେ ଯାଇଥାନ୍ତି। ତେବେ ୟୁପିଏସ୍ସି ଏବଂ ବିନା ୟୁପିଏସ୍ସି ଦ୍ୱାରା ପରିଚାଳିତ ପରୀକ୍ଷା ମାଧ୍ୟମରେ ଅଫିସର୍ସ ଟ୍ରେନିଂ ଏକାଡେମୀରୁ ଅବଶିଷ୍ଟ ସଂଖ୍ୟାର ଉଭୟ ମହିଳା ଏବଂ ପୁରୁଷ କମିଶନ ହୋଇଥାନ୍ତି। ସେହିଭଳି ୟୁପିଏସ୍ସିର ସର୍ଟ ସର୍ଭିସ୍ ଟେକ୍ନିକାଲ ଏବଂ ନନ୍ ଟେକ୍ନିକାଲ ପରୀକ୍ଷା ମାଧ୍ୟମରେ ବର୍ଷକୁ ପାଖାପାଖି 453 ଜଣ ଉଭୟ ମହିଳା ଏବଂ ପୁରୁଷ କମିଶନ ହୋଇଥାନ୍ତି ବୋଲି ସତ୍ୟପାଠରେ କହିଥିଲେ କେନ୍ଦ୍ର ସରକାର। ତେଣୁ ଏନ୍ଡିଏ ଏବଂ ଅଣ ଏନ୍ଡିଏ ଅନୁଷ୍ଠାନ ଏବଂ ଏକାଡେମୀରୁ କମିଶନ ହେଉଥିବା ପୁରୁଷ ଏବଂ ମହିଳା ଅଫିସରଙ୍କ ମଧ୍ୟରେ ସେଭଳି କିଛି ପ୍ରଭେଦ ନଥିବା ସତ୍ୟପାଠରେ ସରକାର ଦର୍ଶାଇଥିଲେ। ତେବେ ଏନ୍ଡିଏରେ ମହିଳାଙ୍କୁ ସୁଯୋଗ ଦେବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। କିନ୍ତୁ ଆସନ୍ତା ବର୍ଷ ମେ ମାସରେ ଏଣ୍ଟ୍ରି ଦେବାକୁ ମଙ୍ଗଳବାର ପ୍ରସ୍ତାବ ଦେଇଥିଲେ ସରକାର, ଯାହା ଅଗ୍ରାହ୍ୟ କରିଦେଇଛନ୍ତି ସୁପ୍ରିମକୋର୍ଟ। ଆଜି ସମୟ ବଦଳିଛି, ତେଣୁ ମାନ୍ଧାତା ଅମଳର ମାନସିକତା ବଦଳାଇ ଲିଙ୍ଗଗତ ବିଭେଦତା ଦୂର ପାଇଁ ନୀତିଗତ ନିଷ୍ପତ୍ତିରେ ପରିବର୍ତ୍ତନ ଆଣିବା ପାଇଁ ହିଁ ପଡ଼ିବ। Bureau report, News 18 Odia.